ରାଜ୍ୟର 314 ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 314 ବ୍ଲକରେ ନିର୍ମାଣ ହେବ ଷ୍ଟାଡିୟମ। ବ୍ଲକସ୍ତରୀୟ ଷ୍ଟାଡିୟମରେ ବିଭିନ୍ନ ପ୍ରକାରର ସୁବିଧା ରହିବ। ଏଥିପାଇଁ ଆଗାମୀ 5 ବର୍ଷରେ ଏଥିପାଇଁ ବ୍ୟୟ ହେବ 4124 କୋଟି ଟଙ୍କା। ପର୍ଯ୍ୟାୟକ୍ରମେ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବ୍ଲକ ସ୍ତରୀୟ ଯେଉଁ ଆମର ଷ୍ଟାଡ଼ିୟମର ଯେଉଁଠି ଆବଶ୍ୟକତା ଅଛି, ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି ଏବଂ ବିଶେଷ କରିକି ପ୍ରତି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ କିମ୍ବା ବ୍ଲକ ହେଡ଼କ୍ୱାର୍ଟର ପାଖରେ, ଯଦି ବ୍ଲକ ହେଡ଼କ୍ୱାର୍ଟରରେ ବି ନାହିଁ, ତା 5 କିଲୋମିଟର ରେଡ଼ିୟସ୍ ଇଏ ଭିତରେ ସେଥିରେ 12 ଏକରରୁ 15 ଏକର ଜମି ଏଥିରେ ସରକାରୀ ଜମି ଅଥବା ଆବଶ୍ୟକ ହେଲେ ମଧ୍ୟ ପ୍ରାଇଭେଟ୍ ଜମିକୁ ମଧ୍ୟ ସରକାର ତାକୁ ନେଇକରି ସେଥିରେ ଫୁଟବଲ, କ୍ରିକେଟ, ଥ୍ରୋ ଏବଂ ଜମ୍ପ ଫିଲ୍ଡ ସହିତ ଆଥଲେଟିକ୍ର track, volleyball, kho kho, kabaddi court, badminton, tennis, table tennis ଇଏ ଖେଳର ମଧ୍ୟ ଇନଡୋର୍ ହଲ୍ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ କରାଯାଇପାରିବ। ଏବଂ ଯେଉଁଗୁଡ଼ିକ ଆମର ଯେଉଁଟା ମୁଁ କହିଲି ହକି କିମ୍ବା ଫୁଟବଲ କିମ୍ବା କ୍ରିକେଟ, ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ ଏକ ଜାତୀୟ ସ୍ତରର ଷ୍ଟାଡ଼ିୟମ୍ ନିର୍ମାଣ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ 5 ବର୍ଷ ପାଇଁ ସମୟ ଅବଧି ରଖାଯାଇଛି ଏବଂ ସେଥିପାଇଁ 4124 କୋଟି ଟଙ୍କାର ମଧ୍ୟ ଟଙ୍କା ରଖାଯାଇଛି ଏବଂ ତାକୁ ମଧ୍ୟ ଅନୁମୋଦନ କରାଯାଇଛି।